ବିବାଦରେ ଛନ୍ଦି ଛନ୍ଦି ହୋଇଯାଉଛନ୍ତି ଅଭିନେତା ଆଜାଜ ଖାନ। ୱେବ୍ ଶୋ ହାଉସ୍ ଆରେଷ୍ଟରେ ଅଶ୍ଳୀଳ ବିଷୟବସ୍ତୁ ପ୍ରସାରଣ କରୁଥିବା ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଏବେ ଜଣେ ମହିଳା ଅଭିଯୋଗ ଆଣିଛନ୍ତି ଯେ ଅଭିନେତା ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହ ଦୁଷ୍କର୍ମ କରିଛନ୍ତି। ମହିଳା ଜଣକ ଅଭିଯୋଗ ଆଣିବା ପରେ ତାଙ୍କ ବିରୁଦ୍ଧରେ ମୁମ୍ବାଇର ଚାରକୋପ ପୋଲିସ ଷ୍ଟେସନରେ ଏକ ନୂତନ ଏଫଆଇଆର୍ ରୁଜୁ ହୋଇଛି। ଏହା ଅଭିନେତାଙ୍କ ପାଇଁ ଦ୍ୱିତୀୟ ଆଘାତ, ଯିଏ ଅନୁପଯୁକ୍ତ ବିଷୟବସ୍ତୁ ପାଇଁ ତାଙ୍କ ଶୋ ହାଉସ୍ ଆରେଷ୍ଟ ପାଇଁ ଏଫଆଇଆର୍ରେ ସମ୍ମୁଖୀନ ହୋଇଛନ୍ତି। ଖାନଙ୍କ ଦ୍ୱାରା ହୋଷ୍ଟ କରାଯାଉଥିବା ଏ ୱେବ୍ ଶୋ ଉଲ୍ଲୁ ଆପ୍ରେ ଷ୍ଟ୍ରିମ୍ ହେଉଛି। ବଜରଙ୍ଗ ଦଳର କର୍ମୀ ଗୌତମ ରାଭରିଆଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଆଧାରରେ ପୋଲିସ ଅଭିନେତା ଅଜାଜ ଖାନ, ହାଉସ୍ ଆରେଷ୍ଟ ୱେବ୍ ଶୋର ପ୍ରଯୋଜକ ରାଜକୁମାର ପାଣ୍ଡେ ଏବଂ ଉଲ୍ଲୁ ଆପ୍ର ଅନ୍ୟ ବ୍ୟକ୍ତିଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି ବୋଲି ଆମ୍ବୋଲି ପୋଲିସ ଷ୍ଟେସନରେ ଅଧିକାରୀ କହିଛନ୍ତି। ଅଭିଯୋଗ ଅନୁଯାୟୀ ୱେବ୍ ଶୋରେ ଅଶ୍ଳୀଳ ଭାଷା ପ୍ରୟୋଗ ହୋଇଥିଲା ଏବଂ ଶୋରେ ପ୍ରଦର୍ଶିତ କାର୍ଯ୍ୟଗୁଡ଼ିକ ମହିଳାଙ୍କୁ ଅସମ୍ମାନିତ କରିବା ଭଳି ଥିଲା ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।